अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଇ ଆରାଧ୍ୟ, ତମ ନାଁଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା ଦିଦି, ଧନ୍ୟବାଦ ଦିଦି।
ଆଚ୍ଛା, ନାଁଟା କିଏ ଦେଇଛନ୍ତି ତମକୁ?
ମୋର ଭାଇ ଦେଇଛି।
ଭାଇ ଦେଇଛନ୍ତି। ବଢିଆ। ଆଉ ନାଁର ମିନିଂ କିଛି ଜାଣିଛ?
ସାଇ ମିନ୍ସ ସାଇ ବାବା ଭଗବାନ, ଆଉ ଆରାଧ୍ୟାର ଜାନ।
ଭକ୍ତିର ସହିତ ଭଗବାନଙ୍କୁ ପ୍ରେ କରନ୍ତି, ଆରାଧନା କରନ୍ତିନି, ଆରାଧନା ସେଇଟା।
ଆଜ୍ଞା। ହଁ। ଆଜ୍ଞା।
କାହାର ସବୁଠୁ ଅଧିକା ଫେଭରେଟ୍ ତମେ, ବାବାଙ୍କର ନା ମାଙ୍କର?
ମାମାଙ୍କ।
ମାମାଙ୍କର। କିଏ କିଛି ଗାଳି କରନ୍ତିନି କେବେ?
କରନ୍ତି।
କିଏ, ମାମା ନା?
ହଁ।
ମାମା ମାନଙ୍କର କିଛି କାମ ନାହିଁ, ଯେତେବେଳେ ଦେଖିବ ଖାଲି ଗାଳି କରୁଥିବେ। ତଥାପି କୋଉ କାମଟା ତମେ ଏମିତି ଭୁଲ କର ଯୋଉଥିପାଇଁ ତମକୁ ଗାଳିଟି ପଡେ?
ମୁଁ ଘଣ୍ଟା ଘଣ୍ଟା ମୋବାଇଲ ଦେଖିଲେ ମାମା ଗାଳି କରନ୍ତି।
ତମେ କାହିଁକି ଘଣ୍ଟା ଘଣ୍ଟା ମୋବାଇଲ ଦେଖୁଛ? 15 ମିନିଟ୍ ଦେଖିବ, 15 ମିନିଟ୍ ଗ୍ୟାପ୍ ଦେଇଦବ, ପୁଣି 15 ମିନିଟ୍ ଦେଖିବ, ତାପରେ 15 ମିନିଟ୍ ଗ୍ୟାପ୍ ଦେଇଦବ, ଗାଳି କରିବେନି?
ଆଜ୍ଞା ଆଜ୍ଞା।
ପୁରା ଆଜ୍ଞାଧୀନ ଛାତ୍ରୀଟି, ଯାହା କହୁଛି ଆଜ୍ଞା। ପାଠ ପଢା ଛାଡ଼ିଦେଲେ ମଡେଲିଂରେ ବି ଇଣ୍ଟରେଷ୍ଟ ଅଛି।
ଆଜ୍ଞା।
ମଡେଲିଂକୁ ନେଇକି ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ମୁଁ ମେହବୁବ ଷ୍ଟୁଡ଼ିଓ ଯାଇଥିଲି ମୁମ୍ବାଇର ସୁସ୍ମିତା ସେନ ସାଙ୍ଗରେ ଫଟୋ ସୁଟ୍ କରିବା ପାଇଁ ଫ୍ୟାସନ୍ ଶୋର। ଆଉ ତାପରେ ମୁଁ ଓଡ଼ିଶାରେ ବି କେତେ ଜାଗାକୁ ଯାଇଛି ଫ୍ୟାସନ୍ ଶୋ କରିବାକୁ। ଯେମିତିକି ମୁଁ ଏବେ ଟାଇଟଲ୍ ପାଇଛି ମିସ୍ ଗଞ୍ଜାମ, ମିସ୍ କଳିଙ୍ଗ। ମୁଁ ଜୁନିୟର ମିସ୍ ଇଣ୍ଡିଆ ପାଇଁ ହେଲେ ଯାଇଛି, ସେଇଠି ମୋତେ ଡ୍ୟାନ୍ସିଂ ଡିଭାର ଟାଇଟଲ୍ ମିଳିଲା। ମୁଁ ମିସ୍ ଚାର୍ମିଂ ଫେସ୍ ହେଲେ ହେଇଛି।
ବାह, ଚାର୍ମିଂ ଫେସ୍ ଯୋଉ ଆୱାର୍ଡଟି ପାଇଛ ତମେ, ବଢିଆ ଆୱାର୍ଡଟି ମିଳିଛି।
ଆଜ୍ଞା।
ଆକ୍ଚୁଆଲି ତମ ଫେସ୍ଟି ବହୁତ ହି ଚାର୍ମିଂ, ବହୁତ ହି ସୁନ୍ଦର।
Thank you.
ଖାଲି ମଡେଲିଂ ନା ମଡେଲିଂ ସହିତ ଡ୍ୟାନ୍ସରେ ବି ଇଣ୍ଟରେଷ୍ଟ ଅଛି?
ଆଜ୍ଞା।
ଅଛି। ଶିଖିଛ ତାହେଲେ?
ହଁ, ମୁଁ ଶିଖେ।
କ'ଣ ଶିଖିଛ?
ମୁଁ ଓଡ଼ିଶୀ ଶିଖେ, ଭରତନାଟ୍ୟମ ଶିଖେ, ମଡ଼ର୍ଣ୍ଣ ଶିଖେ ଆଉ କଥକ ଶିଖେ।
ସବୁଠୁ ବେଷ୍ଟ କୋଉଟା ଲାଗେ?
ମୋତେ ସବୁଠୁ ବେଷ୍ଟ ଲାଗେ ଓଡ଼ିଶୀ। ହଁ।
ମତେ ଫିଲ୍ ହଉଛି ବଡ଼ ହେଲେ ତମେ ନିହାତି ଗୋଟେ ମଡେଲ ହବ।
ନାହିଁ, ଆଷ୍ଟ୍ରୋନଟ୍।
ଆଉ କ'ଣ ହବ? ଆଷ୍ଟ୍ରୋନଟ୍ ହବା ପାଇଁ ତମର କାହିଁକି ଇଚ୍ଛା ହେଲା?
କମେ କି ମୋତେ ସ୍ପେସ୍ ବିଷୟରେ ଜାଣିବାକୁ ବହୁତ ଇଚ୍ଛା।
କ'ଣ ସବୁ ଜାଣିବାକୁ ଇଚ୍ଛା ଆଉ କ'ଣ ସବୁ ଜାଣିଲଣି ଏପର୍ଯ୍ୟନ୍ତ?
ମୁଁ ଜାଣିଲିନି ମୁଁ ଆଷ୍ଟ୍ରୋନଟ୍ ମାନେ କେମିତି ସର୍ଭାଇଭ୍ କରୁଛନ୍ତି ସ୍ପେସ୍ରେ, ଆଉ ମୁଁ ଆଷ୍ଟ୍ରୋନଟ୍ ବିଷୟରେ ହେଲେ ଦେଖେ, ସେଥିପାଇଁ ମୋତେ ଆଷ୍ଟ୍ରୋନଟ୍ ହେବାକୁ ବେଶୀ ଇଚ୍ଛା।
ଆଚ୍ଛା, ମତେ କହିଲ ସାଇ ଆରାଧ୍ୟ, ଭାରତର କିଏ ପ୍ରଥମ ମହିଳା ଆଷ୍ଟ୍ରୋନଟ୍ ଯିଏକି ଚନ୍ଦ୍ରପୃଷ୍ଠକୁ ଯାଇଥିଲେ?
ଆଜ୍ଞା। କଳ୍ପନା ଚାୱଲା।
ଏକଦମ ରାଇଟ୍, ବହୁତ ବଢିଆ।
ତାଙ୍କେ ସ୍ପେସ୍କୁ ଯାଇକି ସବୁ ରିସର୍ଚ୍ଚ କଲା ପରେ ତାଙ୍କେ ଯେବେ ମିନ୍ସ ରକେଟରୁ ଆଉଥିଲେ ଆର୍ଥକୁ, ଆମର ଆର୍ଥ ଆଟମସ୍ଫିୟରରେ ହିଁ ତାଙ୍କ ରକେଟ ବ୍ଲାଷ୍ଟ ହେଲା ବେଳକୁ ତାଙ୍କ ଡେଥ୍ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।